ଯେ ମୁଁ ବର୍ତ୍ତମାନ ସୁଦ୍ଧା ରାଜନୀତି କରୁନାହିଁ। ମୁଁ ଦେଖନ୍ତୁ, ଯଦି ମୁଁ ତ କୋର୍ଟରେ ବହୁତ ଭଲ ପଇସା ରୋଜଗାର କରୁଛି, ମୁଁ କାହିଁକି ଆସିଥାନ୍ତି ଏଠିକି? ଏଇଟା ଆକ୍ଚୁଆଲି ରାଜନୀତି ନୁହେଁ, ଏଇଟା ହେଉଛି ଗୋଟେ ସମାଜ କେମିତି ଗୋଟେ ପରିବର୍ତ୍ତନ ହେବ, ଯେଉଁଟାକି ଆପଣଙ୍କର ଯଦି କହିବେ ଏ ଯେଉଁ ପୁରୁଷ ନିର୍ଯାତନାଟା, ଏଇଟା କେବଳ ଷ୍ଟେଟ୍ ଇସ୍ୟୁ ନୁହେଁ, ଏଇଟା ଗୋଟେ ନ୍ୟାସନାଲ୍ ଇସ୍ୟୁ। ଯେଉଁ ଇସ୍ୟୁଟାକୁ ଆପଣଙ୍କର ଲେ ମ୍ୟାନ୍ ଠାରୁ ଆରମ୍ଭ କରି ବିଚାରପତି ପର୍ଯ୍ୟନ୍ତ, ମାନ୍ୟବର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଏଇଟା ଗୋଟେ ଇସ୍ୟୁ, ଏଇଟା ଗୋଟେ ବହୁତ ଭୟଙ୍କର ଭୟଙ୍କର ଇସ୍ୟୁ। ଯଦି କହିବେ ଯେଉଁ ନ୍ୟାସନାଲ୍ ହାଇୱେରେ ଏଇଟା ହେଉଛି ଗୋଟେ ବିରାଟ ବଡ଼ ଗड्ढା, ଯେଉଁ ଗड्ढାରେ ଯେକୌଣସି ଲୋକ ଗଳୁଛନ୍ତି, କିନ୍ତୁ ସେ ଗାତଟାକୁ କେହି ପୋତିବାକୁ ନାରାଜ କି ସେଇ ଗାତଟାକୁ କେହି ଗାତ ଉପରେ କେହି ଉତ୍ଥାପନ କରିବାକୁ ମଧ୍ୟ ନାରାଜ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅନରେବୁଲ୍ ସୁପ୍ରିମକୋର୍ଟରେ ୟା ଉପରେ ଗୋଟେ PIL ମଧ୍ୟ ଫାଇଲ୍ ହେଲା। ଯେଉଁଦିନ PIL file ହେଲା, ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଦିନ ଧାର୍ଯ୍ୟ କଲେ, ଏଇ ଦିନ ତାର ଶୁଣାଣି କରାଯିବ। କିନ୍ତୁ ପର ମୁହୂର୍ତ୍ତରେ କହିଲେ ସେ ସମୟ ଆସିନି। ତାର ମାନେ କ'ଣ? ତାର ମାନେ କେଉଁଠି ନା କେଉଁଠି ଏ ଯେଉଁ ଗୋଟେ ଏଭଳି ସୁନ୍ଦର ବିରୁଡ଼ି ବସାଟେ ହେଇଛି, ଏ ବିରୁଡ଼ି ବସା ଭିତରେ ସମସ୍ତେ ଦେଖୁଛନ୍ତି ବିରୁଡ଼ି ବସାଟା ସେଇଠି ହେଇଛି, କିନ୍ତୁ କେହି ହାତ ମାରିବାକୁ ନାରାଜ। କାହିଁକିନା ଯିଏ ହାତ ମାରିବ ତା ଦେହ ବିନ୍ଧିବ। ପଚାରନ୍ତୁ ମୁଁ ତାହେଲେ କାହିଁ ହାତ ମାରୁଛି? ମୋର ଆ ଦେହରେ ହାତ ମାରିବା କାରଣ ହେଲା ମୋତେ ଅଲରେଡ଼ି ବିନ୍ଧା ସରିଛି। କାହିଁକି 6 ମାସ 14 ଦିନ କାଳ ବିନା ଦୋଷରେ ମୁଁ ଦଣ୍ଡ ଭୋଗି ସାରିଛି। ସମାଜରେ ବର୍ତ୍ତମାନ ବଦନାମ, ମୁଁ ଗୋଟେ ବଦନାମ ଚେହେରା। ମୋ ପାଖରେ କିଛି ନାହିଁ, କଳ ବଳ କୌଶଳ କିଛି ନାହିଁ ଯଦି କେବଳ ଦେଖିବେ। କିନ୍ତୁ ଯେହେତୁ ଭଗବାନଙ୍କର କେଉଁଠି ନା କେଉଁଠି ମୋ ଉପରେ ଆଶୀର୍ବାଦ ଅଛି, ତେଣୁ ମୁଁ ବର୍ତ୍ତମାନ ଗୋଟେ ଯାହାହେଲେ ବି ମଧ୍ୟ ସାରା ଓଡ଼ିଶାରେ ଗୋଟେ ଜଣାଶୁଣା ଆଡ଼ଭୋକେଟ୍ଟେ। ମୋ ପାଖେ କାମର ଅଭାବ ନାହିଁ, ବହୁତ କାମ ମୋ ପାଖରେ। ଆପଣ ଯଦି ଦେଖିବେ, କେବଳ ଯଦି ମୁଁ କାମ କରିବି, ଓକିଲାତି କରିବି, କେବଳ ମୁଁ ପଇସା ରୋଜଗାର କରିବି, କିଛିଟା ଲୋକଙ୍କ ପାଇଁ ଦବାଇ ଯେଉଁଟା ଦବିବ, କେବଳ ଔଷଧ ହେବି, କିନ୍ତୁ ସେ ରୋଗଟା ଇରାଡିକେସନ୍ ହେଇପାରିବ ନାହିଁ ଯଦି ଦେଖିବେ।
ଏ ଗୋଟେ କ'ଣ ରାଜନୀତି ଗୋଟେ କ'ଣ ମାଧ୍ୟମ ଯେ ପୁରୁଷ କମିଶନ ଗଠନ କରିପାରିବେ ଜଣେ ନିଜ ହାତକୁ ଦାୟିତ୍ୱ ଆସିବା ପରେ ସେ କ'ଣ ୟାକୁ ଚେଞ୍ଜ ପରିବର୍ତ୍ତନ କରିପାରିବ ଯେଉଁ ପୂର୍ବ ଯେଉଁ ନିୟମ ସବୁ ରହିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହୁଛି। ଗୋଟେ ଏରିଆରେ ଗୋଟେ ପ୍ରୋବ୍ଲେମଟା ହେଇଛି, ସେଇ ଏରିଆର ଲୋକଟା ଯେତେ ସୁନ୍ଦର ଭାବରେ ତାକୁ ଉତ୍ଥାପନ କରିପାରିବ। ମନେକର ଭୁବନେଶ୍ୱରରେ ଗୋଟେ ଚନ୍ଦ୍ରଶେଖରପୁର ଏରିଆରେ ମୁଁ ରହୁଛି, ସେଠି ଗୋଟେ ପ୍ରୋବ୍ଲେମଟା କ'ଣ ହେଉଛି, ସେଠି ମୁଁ ଜଣେ ଏରିଆର ଲୋକ ହିସାବରେ ଯେମିତି ଉତ୍ଥାପନ କରିପାରିବି, ଜଣେ ଫୁଲବାଣୀର ଲୋକ କହିପାରିବ କି? ଠିକ୍ ଏକ୍ଜାକ୍ଟଲି। ଲ ମେକର କେଉଁମାନେ? ଲ ମେକର ହେଉଛି ଯେଉଁମାନେ ସବୁ ମାନେ ବିଧାନସଭା ଭିତରେ ବସୁଛନ୍ତି, ଯେଉଁମାନେ MP ହେଉଛନ୍ତି, MLA ହେଉଛନ୍ତି, ସେମାନେ ହେଉଛନ୍ତି ଲ ମେକର। ସେଇଠୁ ଲଟା ତିଆରି ହୁଏ, ସେଇଠି ପ୍ରୋବ୍ଲେମଟା ଉତ୍ଥାପନ କରାଯାଏ। କିନ୍ତୁ ଇଏ ଯେଉଁ ପ୍ରୋବ୍ଲେମ୍, ପୁରୁଷ ନିର୍ଯାତନା ଯେଉଁ ପ୍ରୋବ୍ଲେମ୍ ହେଉଛି, ଏ ପ୍ରୋବ୍ଲେମ୍ କେହି ଉଠେଇବାକୁ ନାରାଜ। କାହିଁକି? ସମସ୍ତଙ୍କର କେଉଁଠି ନା କେଉଁଠି ଡର ରହିଛି ଭୋଟ, ସମସ୍ତଙ୍କର ଡର ରହିଛି ମହିଳା ଭୋଟ ଆମକୁ ମିଳିବ ନାହିଁ। କିନ୍ତୁ ବାସ୍ତବରେ ସେମାନେ ବୁଝିବାକୁ କେହି ନାରାଜ। ଯେଉଁ ଘରେ ଜଣେ ପୁରୁଷଟେ ନିର୍ଯାତିତ ହେଉଛି, ସେଇ ଘରେ ଆଉ 2 ଜଣ 3 ଜଣ ମହିଳା ମଧ୍ୟ ନିର୍ଯାତିତ ହେଉଛନ୍ତି, କି ସେମାନେ ନିଜେ ମଧ୍ୟ ନିର୍ଯାତିତ। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, ଯେଉଁ ଲୋକମାନଙ୍କୁ ବ୍ୟବହାର କରି ବିଧାୟକମାନେ ନିର୍ବାଚିତ ହୁଅନ୍ତି, ଯେଉଁ ଲୋକମାନଙ୍କର ଗାଡ଼ିରେ ତେଲ ପକାଇକି 500 ଟଙ୍କାର ତେଲ ପକାଇକି ଲକ୍ଷେ 20,000 ଟଙ୍କା, ଲକ୍ଷେ ଟଙ୍କାର ଗାଡ଼ି ତାଙ୍କର ରାଲିରେ ବ୍ୟବହାର କରାଯାଏ, ଯେଉଁ ପୁରୁଷମାନଙ୍କୁ ବ୍ୟବହାର କରି ତାଙ୍କର ବ୍ୟାନର ପୋଷ୍ଟର ଲଗାଯାଏ, ଯେଉଁ ପୁରୁଷମାନଙ୍କ ଭିତରେ ମାଡ଼ଗୋଡ଼ ଲଗାଇ ଦେଇକରି ସେମାନେ ନିର୍ବାଚନ ରଣରଙ୍ଗ ଜିତନ୍ତି ଏବଂ ବୈତରଣୀ ପାର ହୁଅନ୍ତି, ସେଇ ପୁରୁଷମାନଙ୍କ ଭିତରେ ମାଡ଼ଗୋଡ଼ ଲଗାଇ ଦେଇକରି, ଗାଁ ଗାଁରେ ଗଣ୍ଡଗୋଳ ଲଗାଇ ଦେଇକରି, ବସ୍ତି ବସ୍ତିରେ ଗଣ୍ଡଗୋଳ, ସାହି ସାହିରେ ଗଣ୍ଡଗୋଳ, ଘରେ ଘରେ ଗଣ୍ଡଗୋଳ ଲଗାଇ ଦିଅନ୍ତି। ସେମାନେ ଗଣ୍ଡଗୋଳ ଲଗାଇ ଦେଇକରି, ମାଡ଼ଗୋଡ଼ ଲଗାଇ ଦେଇକରି ନିଜେ କେମିତି ବୈତରଣୀ ପାର ହୁଅନ୍ତି। ଯେତେବେଳେ କାଲି ସେଇ ପୁରୁଷଟି ଜଣେ ନିର୍ଯାତନା ପାଏ, ଜଣେ ପଡ଼ିଶା ଘର ମହିଳାଙ୍କ ଦ୍ୱାରା ହେଉ, ତାର ପ୍ରେମିକା ଦ୍ୱାରା ହେଉ, ତାର ସ୍ତ୍ରୀ ଦ୍ୱାରା ହେଉ, ଯେତେବେଳେ ନିର୍ଯାତିତ ହୁଏ, ମିଥ୍ୟା ମକଦ୍ଦମା ତା ଉପରେ ଲଞ୍ଚ କରାଯାଏ, ସେତେବେଳେ ସେଇମାନେ ମଧ୍ୟ ସାହାଯ୍ୟ କରନ୍ତି ନାହିଁ। ଯଦି ଆପଣ ଯେଉଁଟା ନିଚ୍ଛକ ସତ୍ୟ। ଏବଂ ଆଉ ଗୋଟେ ଜିନିଷ ଯଦି ଆପଣ ଦେଖିବେ, ଏଇଟା ହେଉଛି ଗୋଟେ ନ୍ୟାସନାଲ୍ ଇସ୍ୟୁ। ଯେଉଁ ପୁରୁଷ ନିର୍ଯାତନା କଥା, ଏଇଟା ହେଉଛି ଗୋଟେ ନ୍ୟାସନାଲ୍ ଇସ୍ୟୁ। ଯେଉଁ ନ୍ୟାସନାଲ୍ ଇସ୍ୟୁଟା ବର୍ତ୍ତମାନ ଆପଣ ଯଦି ମଧ୍ୟବିତ୍ତ ଯେତିକି ଲୋକମାନେ ଅଛନ୍ତି, ବର୍ତ୍ତମାନ ଏଜୁକେଟେଡ଼ ଲୋକଙ୍କ ସଂଖ୍ୟା ବହୁତ ହୁ ହୁ ହୋଇ ବଢ଼ିଯାଇଛି। ବର୍ତ୍ତମାନ 2019ରୁ 2024 ଭିତରେ ଆପଣ ଯଦି ଦେଖିବେ, 2019ରେ ଯେଉଁମାନେ ଲୋକମାନେ ନିର୍ବାଚନ, ଯେଉଁମାନେ ଭୋଟ ଦାନ କରୁଥିଲେ, ଯେଉଁ ସିଟିଜେନ୍ ମାନେ ଥିଲେ, ସେମାନଙ୍କ ଅପେକ୍ଷା 2024ରେ ଯଦି ଆପଣ ଦେଖିବେ, ଏଠି ବର୍ତ୍ତମାନ ଏଜୁକେଟେଡ଼ ଲୋକମାନଙ୍କ ସଂଖ୍ୟା ବହୁତ ମାତ୍ରାରେ ବୃଦ୍ଧି ପାଇଛି। ତେଣୁ ଆମର ଟାର୍ଗେଟ୍ ହେଉଛନ୍ତି କେବଳ ୟୁଥ୍, ଯେଉଁମାନେ ସମାଜ ପାଇଁ କିଛି କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଯେଉଁମାନେ ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ସେଇ ଲୋକମାନେ ହେଉଛନ୍ତି ଆମର ଟାର୍ଗେଟ୍। ଯେଉଁମାନେ ମାନେ କ'ଣ ସୁସ୍ଥ ମସ୍ତିଷ୍କ, ଯେଉଁମାନେ ଭୋଟ ଦେବା ପୂର୍ବରୁ ଲକ୍ଷେ ଥର ଚିନ୍ତା କରନ୍ତି ମୁଁ କାହାକୁ ଭୋଟ ଦେବି, ଯେଉଁମାନେ 500 ଟଙ୍କା ନେଇ ଭୋଟ ଦିଅନ୍ତି, ମୋର ସେମାନେ ଟାର୍ଗେଟ୍ ନୁହନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.